ଗଞ୍ଜାମ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଜାରି ରହିଛି ଚଇତି ପର୍ବ। ଏହାକୁ ନଜରରେ ରଖି ବ୍ରହ୍ମପୁରର ଯୁବ ଶିଳ୍ପୀ ଦିଲିପ ମହାରଣା କାଠରେ ନିଜ ହାତରେ ତିଆରି କରିଛନ୍ତି ମନ୍ଦିର। ମାଙ୍କ ମୁଖ୍ୟ ମନ୍ଦିର ସମେତ ବେଢ଼ା, ପାର୍ଶ୍ୱ ଦେବୀଙ୍କ ମନ୍ଦିର, ରୋଷେଇ ଘର ସମେତ ସମ୍ପୂର୍ଣ୍ଣ ପରିବେଶ ରହିଛି ଏହି କଳାକୃତିରେ।
କଳା ଏବଂ ସଂସ୍କୃତିର ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ବର୍ତ୍ତମାନ ଜାରି ରହିଛି ଚଇତି ପର୍ବ। ଏବଂ ଏହି ଅବସରରେ ଯଦି କହିବା, ବ୍ରହ୍ମପୁରର ଯିଏ ରହିଛନ୍ତି ଯୁବ ଶିଳ୍ପୀ ଦିଲିପ ମହାରଣା, ନିଜ ହାତରେ କାଠରେ ତିଆରି କରିଛନ୍ତି ଏକ ଅଲିଭା କଳାକୃତି। ଆମେ ମଧ୍ୟ ତାଙ୍କ ସହ ଆଲୋଚନା କରିବା। ତା ଆଗରୁ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେଉଁଭଳି ଭାବେ ମା ତାରାତାରିଣୀଙ୍କ ପୀଠରେ ଯେଉଁଭଳି ଭାବେ ବେଢ଼ା, ମନ୍ଦିର, ରୋଷେଇ ଘର ଏବଂ ପାର୍ଶ୍ୱ ଦେବାଦେବୀଙ୍କ ସମସ୍ତ ମନ୍ଦିରକୁ ସେ ସ୍ଥାପନ କରିଛନ୍ତି କ୍ଷୁଦ୍ର କାଠର କଳାକୃତିରେ। ଆମେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁଭଳି ଭାବେ ମା ତାରାତାରିଣୀଙ୍କ କଳାକୃତି ଆପଣ ନିର୍ମାଣ କରିଛନ୍ତି, କ'ଣ କ'ଣ ରହିଛି ଏଇ ସବୁ କଳାକୃତିରେ ଏବଂ କେତେ ଉଚ୍ଚତା ରହିଛି ଏହାର, କ'ଣ କହିବେ?
ବର୍ତ୍ତମାନ ମୁଁ ମାଆଙ୍କର ଚୈତ୍ର ମାସ ଯାତ୍ରା ଅବସରରେ ମା ତାରାତାରିଣୀଙ୍କର ଗୋଟିଏ ଛୋଟ ମନ୍ଦିର କରିଛି, ଯାହାର ଉଚ୍ଚତା ରହିଛି 4 ଇଞ୍ଚ, ଅସାର ରହିଛି 10 ଇଞ୍ଚ ଓ ଲମ୍ବ ରହିଛି 15 ଇଞ୍ଚ। ଏହା ଭିତରେ ମା ତାରାତାରିଣୀଙ୍କର ମନ୍ଦିର ଅଛି, ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ଅଛି, ମାଆଙ୍କର ରୋଷେଇ ଘର ଅଛି, ମାଆଙ୍କ ଅଫିସ କାର୍ଯ୍ୟାଳୟ ବି ଅଛି। ସେଇ ସମ୍ପୂର୍ଣ୍ଣ ଚାରି ଦ୍ୱାର ସହିତ ମୁଁ ସମ୍ପୂର୍ଣ୍ଣ ମନ୍ଦିରଟି କାଠରେ କରିଛି।
ତେବେ ଅନ୍ୟପଟେ ଯଦି କହିବା, ପୂର୍ବରୁ ମଧ୍ୟ ଅନେକ କଳାକୃତି କରିଛନ୍ତି, ବର୍ତ୍ତମାନ ଯେଉଁ ଏହି କଳାକୃତି କେତେ ସମୟ ଲାଗିଥିଲା, କିପରି ଏହାକୁ ପ୍ରସ୍ତୁତ କରିଥିଲେ, କିଏ ସହଯୋଗ କରିଥିଲେ?
ପୂର୍ବରୁ ମୁଁ ପୁରୀର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କରିଥିଲି। ତାପରେ ମୁଁ ମୋ ମାମୁଙ୍କ ସହିତ କଥା ହେଇକିରି, ମାମୁଁ ବାସ୍ତୁବିତ ସନ୍ନ୍ୟାସୀ ମହାରଣା, ତାଙ୍କେ ମୋତେ କହିଥିଲେ ଯେ କି ଗୋଟେ ନେକ୍ସଟ ପ୍ରୋଜେକ୍ଟ ଆମେ କରିବା ତାରାତାରିଣୀ ମନ୍ଦିର ଉପରେ, ଯାହା ଗଞ୍ଜାମର ଆରାଧ୍ୟ ଦେବୀ। ତାପରେ ଆମ ଏଇ ତାରାତାରିଣୀ ମନ୍ଦିର ପାଇଁ ମାମୁଁ ମୋତେ କିଛି ଡାଇଗ୍ରାମ ବୁଝେଇଥିଲେ। ତା ସହ ମନ୍ଦିରର ସେବାୟତ ସଂଘଙ୍କ ସହିତ ଯାଇ କଥା ହେଇଥିଲୁ, ଯାହାକି ମନ୍ଦିରର ଉଚ୍ଚତା, ଅସାର ବିଷୟରେ ତାଙ୍କେ ସମସ୍ତେ ବୁଝେଇଥିଲେ। ତାପରେ ମୁଁ କିଛି ଫଟୋଗ୍ରାଫ୍ସ ବି ଡାଉନଲୋଡ଼୍ କରିଥିଲି, ତାଙ୍କେ ଧରି ମୁଁ ମନ୍ଦିର ପ୍ରସ୍ତୁତ କରିଥିଲି। ଏହା କରିବା ପାଇଁ ମୋତେ ଏକ ସପ୍ତାହ ସମୟ ଲାଗିଥିଲା। ସମ୍ପୂର୍ଣ୍ଣ ମନ୍ଦିରଟି ଏକ ମାଆଙ୍କର ଚୈତ୍ର ମଙ୍ଗଳା ତୃତୀୟ ପାଳି ମଙ୍ଗଳବାର ପାଖକୁ ଆମେ ରିଭିଲ୍ କରିବୁ ବୋଲି ପ୍ଲାନ୍ କରିଥିଲୁ।
ତେବେ କ'ଣ କହିବେ, ବର୍ତ୍ତମାନ ସମ୍ପୂର୍ଣ୍ଣ ମନ୍ଦିର ତିଆରି ହୋଇସାରିଛି ଏବଂ ଯାହା ବି ଆମେ ଦେଖୁଥିଲୁ ପ୍ରାୟ କାମ ସରିସାରିଛି। ଆଗକୁ ଆଶା କ'ଣ ରଖିଛନ୍ତି ଏଇ କଳାକୃତିକୁ ନେଇ?
ଆଗକୁ ବର୍ତ୍ତମାନ ଗଞ୍ଜାମର ଯାହାକି ଆରାଧ୍ୟ ଦେବୀଙ୍କର ମନ୍ଦିର ନିର୍ମାଣ ଚାଲିଛି, ବହୁତ ପ୍ରାୟ 10 ବର୍ଷ ଭିତରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସହଯୋଗରେ ମନ୍ଦିର ପୁରା ବହୁତ ଉନ୍ନତି ହେଇଛି। ଏହି ଖୁସିରେ ମୁଁ ଏଇ ଛୋଟ ମନ୍ଦିରଟି ଆମର ଅନରେବଲ୍ CM ନବୀନ ପଟ୍ଟନାୟକଙ୍କୁ ଏଇ ମୁଁ ଗୋଟେ ଧନ୍ୟବାଦ ସହିତ ଏଇଟା ଅର୍ପଣ କରିବାକୁ ଚାହେଁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ରହିଛି ମାଆଙ୍କ ପୀଠକୁ ଉନ୍ନତ କରିବା ସହ ମାଆଙ୍କ ପୀଠର ବିକାଶ ପାଇଁ ଯେଉଁଭଳି ଭାବେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେ ନେଇ ସେ ମଧ୍ୟ ରାଜ୍ୟ ଯିଏ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ମନ୍ଦିରର ଯେଉଁ ରହିଛି ଷ୍ଟ୍ରକ୍ଚର ତିଆରି କରିଛନ୍ତି ବା କାଠରେ ତିଆରି କରିଥିବା କଳାକୃତିକୁ ସିଏ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ବିଭିନ୍ନ ଜଗନ୍ନାଥ ମନ୍ଦିର ଏବଂ ରାମ ମନ୍ଦିର ପରେ ଏହା ହେଉଛି ତାଙ୍କର ତୃତୀୟ କଳାକୃତି, ଯାହାକି ମନ୍ଦିର ନିର୍ମାଣରେ, ଏବଂ ସେ ମଧ୍ୟ କାଠରେ ଖୁବ୍ ସୁନ୍ଦର କଳାକୃତି କରିଥିବା ବେଳେ ଏହାକୁ ସେ ଯଦି ସୁଯୋଗ ମିଳେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ପ୍ରଦାନ କରିବେ ବୋଲି ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।